ତୁ ଯଦି ମଥାରେ ଶଙ୍ଖା ସିନ୍ଦୁର ପିନ୍ଧିବୁ, ତାହେଲେ ବାପା ମରିଯାଇଛନ୍ତି ବୋଲି ଇନ୍ସୁରାନ୍ସ ବାବଦରୁ 10 ଲକ୍ଷ ଟଙ୍କା ମିଳିଛି। ଆଉ ଯଦି ବାପା ବଞ୍ଚିଛନ୍ତି ବୋଲି ତୁ ପ୍ରମାଣ କରିଦଉ, ତାହେଲେ ତୁ ତ ବନ୍ଧା ହବୁ, ତା ସହିତ ଆମକୁ ବି ବନ୍ଧା ହବୁ।
ତୁ ବନ୍ଧା ହଉ କି ଯା, ମୋର କିଛି କହିବା ନାହିଁ। ଏଥର ମନେ ରଖ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ମଥା ଶୂନ୍ୟ କରି ଖାଲି ହାତ ରହିପାରିବି। ଏ ତମରି ଆଖି ସାମ୍ନାରେ ମୋ ସ୍ୱାମୀ ମୋ ମଥାରେ ସିନ୍ଦୁର ପିନ୍ଧେଇବେ, ମୋ ହାତରେ ଶଙ୍ଖା ପିନ୍ଧେଇବେ। ରୁହ, ମୁଁ ଯାଉ ଶଙ୍ଖା ସିନ୍ଦୁର ନେଇ।
ଶଙ୍ଖା ସିନ୍ଦୁର ପିନ୍ଧିବ ବୋଲି ପାଗଳି ହେଇଯାଉଛି। ସ୍ୱାମୀ ବଞ୍ଚିଛନ୍ତି ବୋଲି ଥେଇଥେଇ ହେଇ ପଡୁଛି।
ଏ ବୋଉ, ଏ ବୋଉ, ଆରେ ମୁଁ ଏଠି ଛିଡା ହେଇଛି, ଅଥଚ ମୋ ସାମ୍ନାରେ ମୋ ସ୍ତ୍ରୀଟାକୁ ତମେ ହାତ ଉଠେଇ ମାରୁଛ କେମିତି?
ନାଇଁ, ପୂଜା କରିବି ତମକୁ।
ହଁ, କେମିତି ମାରୁଛ?
ଆରେ, ଶଙ୍ଖା ସିନ୍ଦୁର ପିନ୍ଧି ତମେ କଣ ଆମକୁ ଜେଲ ପଠେଇଦବ?
ଆରେ ତମେ ଜେଲ ଯାଅ କି ଫାଶୀ ଯାଅ, ହେଲେ ମୋର କିଛି କହିବାର ନାହିଁ। ମୁଁ ବଞ୍ଚିଛି ମାନେ ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବ, ଆଉ ସେଇ ଶଙ୍ଖା ସିନ୍ଦୁର ମୁଁ ତାକୁ ମୋ ନିଜ ହାତରେ ପିନ୍ଧେଇବି।
ଏ ବହୁତ ଚାପୁଡ଼ା ଖାଇଲା, ତମେ କଣ ଗୋଇଠା ଖାଇଲ?
କଣ କହିଲୁ ତୁ? ତୁ ମତେ ଗୋଇଠା ମାରିବୁ?
ନାଇଁ, ତମକୁ ଫୁଲ ଚନ୍ଦନ ଦେଇ ପୂଜା କରିବେ, ପୂଜା କରିକି ଏଠି ଗୋଟେ ଡ୍ରାମା କରୁଛ, ଡ୍ରାମା।
ଏ ବୋଉ, ଏଇ ଆରେ ଡ୍ରାମା ମୁଁ କରିନି ରେ, ଡ୍ରାମା ସେ ବଳବନ୍ତ ରାୟ କରିଛି। ଶାନ୍ତି ଦୁଷ୍କର୍ମ କେସ୍ ସମ୍ପର୍କ ମୁଁ ଥାନାକୁ ଯାଉଥିଲୁ, ଥାନାରୁ ଫେରିବା ବାଟରେ ସେ ବଳବନ୍ତ ରାୟ ଗୁଣ୍ଡା ଲଗାଇ ମତେ କିଡନାପ କଲା, ସମ୍ପର୍କ ପିଟି ପିଟି ମାରିଦେଲା, ଆଉ ମତେ ତ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖି ମୋ ପ୍ରସଙ୍ଗ ଆଉ ଜଣକୁ ପିନ୍ଧେଇ ତାକୁ ମାରିଦେଲା। ସମସ୍ତେ ଜାଣିଲେ ମୁଁ ମରିଯାଇଛି। ଏ ବିଶ୍ୱାସ, ଆରେ ସେ ବଳବନ୍ତ ରାୟକୁ ଜମା ଛାଡ଼ିବୁନି ରେ। ସତରେ ଯଦି ତୁ ବାସୁଦେବ ଦାସର ପୁଅ ହେଇଥିବୁ, ସେ ବଳବନ୍ତ ଦାସକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ହଁ, ବଳବନ୍ତ ରାୟକୁ ଯଦି ଫାଶୀ ଖୁଣ୍ଟରେ ଝୁଲେଇ ଜେଲ ପଠେଇଦବା, ତାହେଲେ ଆମେ ସମସ୍ତେ ଫସିଯିବା। ବଳବନ୍ତ ହଉଛି ଶାନ୍ତିର ଦେଢ଼ଶୁର।
ଏମିତି ହେଇପାରିବନି, କେବେ ହେଇପାରିବନି।
ହଁ, ହେଇସାରିଛି।
ଏ ବୋଉ।
ଶାନ୍ତିର ମଙ୍ଗଳ ପାଇଁ ଆମେ ରାଜା ସହିତ ତାର ବାହାଘର କରିଦେଇଛୁ। ଗୋଟେ ପୀଡ଼ିତାକୁ କିଏ ବାହାଇଥାନ୍ତା? ଆମେ ଏକୁଟିଆ ରାଜି ନଥିଲୁ, ଏଥିରେ ବୋଉ ରାଜି ଥିଲା, ବିବେକ ବି ରାଜି ଥିଲେ। ସମସ୍ତଙ୍କ ସହମତିରେ ବାହାଘର ହେଇସାରିଛି।
ଗାୟତ୍ରୀ, ଆରେ ମନୀଷା ଯାହା କହୁଛି ସେସବୁ କଣ ସତ? କୁହ ଗାୟତ୍ରୀ, ଆରେ କୁହ।
ହଁ, ଏକଥା ସତ।
ଗାୟତ୍ରୀ,
ଦେଖ, ପରିସ୍ଥିତିରେ ପଡି ଏମାନଙ୍କ କଥାରେ ମୁଁ ରାଜି ହେଇଯାଇଥିଲି, ରାଜି ହେଇଯାଇଥିଲି ମୁଁ।
ହଁ, ତମ ମନକୁ ତମେ ବୁଝେଇ ଦିଅ, ତମେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛ।
ହଁ, ତମ ସାହି ପଡ଼ିଶା, ଭାଇ ବନ୍ଧୁ କୁଟୁମ୍ବ ତମ ଜୁଇରେ ଚନ୍ଦନ କାଠ ପକେଇ ସାରିଛନ୍ତି। ତମ ଦଶ କାମ, ତମ ଶୁଦ୍ଧିକ୍ରିୟା କାମ ସରିଯାଇଛି। ତମ ବଡ ପୁଅ ତମ ପାଇଁ ପିଣ୍ଡଦାନ କରିସାରିଛନ୍ତି, ଆଉ ତମ ସ୍ତ୍ରୀ ସଧବାରୁ ବିଧବା ହେଇସାରିଛି।
ଏ ନାଇଁ,
ପାଟି ନ କରି ଚୁପଚାପ ମରି ରୁହ।
ଏ ବୋଉ, ଏମିତି ଭାବେ ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ମୁଁ।
ତମେ କଣ ଚାହୁଁଛ ପରିସ୍ଥିତିଟା ଭୟଙ୍କର ହେଇଯାଉ? ତମେ କଣ ଆମ ଖୁସିରେ ତମେ ନିଆଁ ଲଗେଇ ଦେବାକୁ ଚେଷ୍ଟା କରୁଛ? ତା ନହେଲେ
ଆରେ ତା ନହେଲେ କଣ କରିବୁ? କଣ କରିବୁ? ତୁ ମାରିଦବୁ ମତେ, ଆରେ ମାରିଦବୁ।
ଓହୋ, ପାଟି
ଆରେ ଶୁଣ, ସ୍ୱାର୍ଥ ପାଇଁ ଏ ସମାଜର ପୁଅମାନେ ଯଦି ବାପା ବଞ୍ଚିଥାଉ ଥାଉ ତା ମରଣ ଚାହାନ୍ତି, ତାହେଲେ ବଡ ପାଟି କରି ସଂସାରର ସମସ୍ତ ବାପାମାନଙ୍କୁ କହିବି, ହେ ବାପାମାନେ, ତମେମାନେ ପୁଅ ଜନ୍ମ କରିବାର ଅପଚେଷ୍ଟା ନ କରି ନିଜ ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ।
ଓହୋ, ପାଟି ନ କରି ଚୁପଚାପ ରୁହ, ବାହାରକୁ ଶୁଣିବ।
ଜାଣନ୍ତୁ, ସମସ୍ତେ ଶୁଭନ୍ତୁ, ବାସୁଦେବ ଦାସ ବଞ୍ଚିଛି। ଏ ଭାଇମାନେ, ଆରେ ମୁଁ ବାସୁଦେବ ଦାସ କହୁଛି। ଏ ଭାଇମାନେ, ଆରେ
ନାଇଁ ନା, ତାକୁ ଛାଡ଼ିଦିଅ,
ପାଟି ନ କରି ଚୁପଚାପ ରୁହ, ତା ନହେଲେ ପିଠିରୁ ଛାଲ ଉତୁରି ଯିବ।
ଆରେ ହେ ବିଶ୍ୱାସ, ଏ ବୁଢା ବାପାଟାର ଆକୁଳ ନିବେଦନ ତୋ ପାଖରେ ବ୍ୟର୍ଥ ହେଇଗଲା ରେ। ମୋ ପ୍ରତି ଟିକେ ଦୟା କର ରେ, ଦୟା କର ମୋ ପ୍ରତି। ଆରେ ଏ ବାହାର ଦୁନିଆକୁ ମତେ ବଞ୍ଚିବାକୁ ଦେ ରେ। ଗୋଟେ ବାପା ହୋଇ ମୁଁ ତୋ ଗୋଡ଼ ତଳେ ମୁଣ୍ଡିଆ।
କାହିଁକି ରହିବ। ଆଉ ଯଦି ସେଠି ବଞ୍ଚି ନ ପାରିବ, ତାହେଲେ କୋଉ ବାଟରେ ପଡି ମରିଯିବ, ମରିଯିବ ତମେ।
ଏ, ସେ ନାଟକ ବନ୍ଦ କର। ଏ ମନୀଷା, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଘର ଭିତରକୁ ଯାଅ, ଦଉଡ଼ିଟା ନେଇ ଆସ। ଏମାନଙ୍କୁ ବାନ୍ଧି ଏଠି ଷ୍ଟୋର ରୁମରେ ପକେଇଦେବା। ମରିବା ଯାଏଁ ସେଠି ରହିବ, ଶୁଖି ଶୁଖି ମରିଯିବ।
ଏ ରାକ୍ଷସ, ଏ ପଶୁ, ଶୁଣ, ତୋ ବାପାର ଆକୁଳ ନିବେଦନଟା ଆଜି ତୋ ପାଖରେ ବ୍ୟର୍ଥ ହେଇଗଲା ନା? ଆରେ, ଗୋଟେ ଅନ୍ୟାୟ ଦୁନିଆରୁ ବାହାରି ଆସିବା ପରେ ତୁ ମତେ କହୁଛୁ ଆଉ ଗୋଟେ କୋଠରୀ ଭିତରେ ବନ୍ଦୀ ରଖିବାକୁ। ଠିକ ଅଛି ପଶୁ, ମନେ ରଖ, ଯେଉଁ ଦଉଡ଼ିରେ ମତେ ବାନ୍ଧିବାକୁ ବି କହୁଛୁ, ସେଇ ଦଉଡ଼ି ତ ତୋ ପାଇଁ କାଳ ଦଉଡ଼ି ହେଇ ରହିଯିବ, କାଳ ଦଉଡ଼ି ହେଇ ରହିଯିବ, କାଳ ଦଉଡ଼ି।
ଏ ମନୀଷା, ଯାଅ, ଯେତେ ଶୀଘ୍ର ପାରୁଛ ଯାଅ, ନେଇକି ଆସ। ଏଇଟା ବାନ୍ଧି ଦେଇ ଆବେ ଚୁପ।
ପିତା ଧର୍ମ, ପିତା ସ୍ୱର୍ଗ ମିଛ ହେଲାଣି। ବାପ ଆଜି ପୁଅ ପାଇଁ ପଛ ହେଲାଣି। ଦୁନିଆ ଖାଲି ସହିଲେ ହେଲା, ନ ଦେଖିବା ଆଜି ଆଖି ଦେଖିଲା। ଯେମିତି ସହୁଛେ ରକତ ହେଇଛି, ଯେମିତି ସହୁଛେ ରକତ ହେଇଛି ତୁମରି।